ସୋ ଭାଇମାନେ, ଫାଇନାଲି ଆମେ ଆସିକି ଢେଙ୍କାନାଳ ସପ୍ତଶଯ୍ୟାର ରୁଟ୍ରେ ପହଞ୍ଚିଗଲୁ। ମେନ୍ ଏଇଠୁ ଆଉ ମ୍ୟାକ୍ସିମମ୍ 500 କି 600 ମିଟର୍ସ, ତାଠୁ ଅଧିକ ନୁହେଁ। ଆଉ ଜାଗାଟା କ'ଣ ହିଁ ତମେ ମାନେ ଜାଣିଥିବ, ଏତେ ସୁନ୍ଦର ଆଉ ଏତେ ବ୍ୟୁଟିଫୁଲ୍। ଆଉ ଯେତେବେଳେ ମେନ୍ ସନରାଇଜ୍ ହୁଏ, କ'ଣ ହିଁ ତମକୁ କହିବି। ମେନ୍ ଗୋଟେ ଜିନିଷ ହେଉଛି, କିଛିଟା ଜିନିଷ ଥାଏ ତାକୁ ତମେ ୱାର୍ଡ଼ରେ କେବେ ବି ମାନେ କହିପାରିବନି। ତ ଏବେ ମୋ ଫିଲିଙ୍ଗ ସେଇଭଳିଆ ସ୍ପିଚଲେସ୍। ଅଲରେଡ଼ି ମୋର ଜଣେ ଭାଇଙ୍କର ବି ଭ୍ଲଗ୍ ଥିଲା, ମୋତେ ସେଥିରେ ସେ କଭର୍ କରିଥିଲେ। ମୁଁ ସେତେବେଳେ ରାଇଡ଼ିଂ କରୁଥିଲି, ବଟ୍ ସେତେବେଳେ ଷ୍ଟିଲ୍ ମୁଁ ଭ୍ଲଗିଂ କରୁନଥିଲି। ବଟ୍ ଭାଇମାନେ, ମୋ କହିବାର ମିନିଂ ହେଉଛି, ମୁଁ ଏଇ ଜାଗାକୁ ବହୁତ ଥର ଆସିଛି। ମିନ୍ ଏଇଟା ମୋର ଥାର୍ଡ଼ ଟାଇମ୍ କି ଫୋର୍ଥ ଟାଇମ୍ ମିନ୍ ରାଇଡ଼ିଂ କରିକି, ଠିକ୍ ଅଛି। ବଟ୍ ମୁଁ ଏଇଠି 3 ବର୍ଷ କଲେଜ ପଢ଼ୁଛି, ଏଇଠି ବହୁତ ଥର ଆସିଛି। କ୍ଲାସ୍ ହେଭି ବଙ୍କ କରେ, ମାନୁଛି ଭାଇ, ସିରିୟସଲି ବହୁତ ବଙ୍କ କରେ। ବଟ୍ ଷ୍ଟିଲ୍ ଛାଡ଼, ସେସବୁ ଛାଡ଼। ବଟ୍ ପ୍ଲେସ୍ଟା ଏତେ ବ୍ୟୁଟିଫୁଲ୍ ନା, କ'ଣ ହିଁ ତୁମକୁ କହିବି। ଆଉ ଗୋଟେ ଜିନିଷ ହେଉଛି, ତ ମୁଁ ଦେଖେଇ ଦେଉଛି, ଆକ୍ଚୁଆଲି କହିଲେ କିଛି ଜାଣିପାରିବନି, ଦେଖେଇ ଦେଉଛି। ଏ ଦେଖ ରୁଟ୍ଟା, ଠିକ୍ ଅଛି। ଏପଟେ ଯିବା ପାଇଁ ସପ୍ତଶଯ୍ୟା, ଆମେ ଜଷ୍ଟ ସେଇ ସାଇଡ଼୍ରୁ ଆସିଲୁ। ଭାଇ, ଟିକେ ମାରିଦେଲ ଗୋଟେ ସିଗାରେଟ୍।
Natural cigarette.
Natural cigarette, Eco friendly cigarette.
Eco friendly cigarette.
ଏ ସିଗାରେଟ୍ର ସିରିୟସଲି ଦେହ ଫେହ କିଛି ଖରାପ ହେବନି, ରେଡି ସିଗାରେଟ୍। ବଟ୍ ଏଇଟା ପାଇଁ ତମକୁ ଆଡ଼ିକ୍ସନ୍ କରିବାକୁ ପଡ଼ିବ। ମର୍ଣ୍ଣିଂର 4:30 କି 5ଟା ବେଳୁ ଉଠିକି ତମକୁ ରାଇଡ଼୍ କରିବାକୁ ପଡ଼ିବ, ତାହେଲେ ଯାଇକି ଯେଉଁ ଆଡ଼ିକ୍ସନ୍ ତାହେଲେ ତମକୁ ହେଇପାରିବ। ନହେଲେ ତମେ ଯେଉଁ 10ଟା ବେଳୁ ଉଠିବ, ଆଡ଼ିକ୍ସନ୍ ହେବନି। 10ଟା ବେଳୁ ଉଠିଲେ ଆଡ଼ିକ୍ସନ୍ ହେବ।
पाने के लिए कुछ खोना पड़ता है।
ପଡ଼ତା है ବ୍ରୋ, ଲାଇନ୍ ବ୍ରୋ, ଲାଇନ୍। ତ ଏଇ ଯେଉଁ ନ୍ୟାଚୁରାଲ୍ ସ୍ମୋକିଂ ପାଇଁ ଏତିକି ଜିନିଷ ତମକୁ କରିବାକୁ ପଡ଼ିବ। ଆଉ ଦେଖ, ତମେ ଯେତେ ନେଚର ଇନଭେଷ୍ଟ କରିବ, ମୁଁ ଗ୍ୟାରେଣ୍ଟି ତମକୁ ଦେଉଛି, 100% ତାଠୁ ବେଟର୍ ତମେ ରିଟର୍ନ ପାଇବ। ତ ତମେମାନେ ଯଦି ଚାହୁଁଛ ନେଚର ଇନଭେଷ୍ଟ କରିବା ପାଇଁ, ସବୁ ଭାବନା କି ଚାହନା, ଜଲ୍ଦିରୁ ଜଲ୍ଦି ଇନଭେଷ୍ଟ କର। ରାସ୍ତା ବନେଇ ଦେଇଛନ୍ତି ନା ତ ନା ଭଲ ଅଛି। ଆରେ ରାସ୍ତା ବନେଇ ଦେଇଛନ୍ତି, ଆଗରୁ ରାସ୍ତା ନଥିଲା। ସୋ ଭାଇମାନେ, ଫାଇନାଲି ଆମେ ଆସି ସପ୍ତଶଯ୍ୟାରେ ପହଞ୍ଚିଗଲୁ ଏତେ ସାରା ଷ୍ଟ୍ରଗଲ୍ ପରେ। ମାନେ ଷ୍ଟ୍ରଗଲ୍ ପରେ କ'ଣ, ତମ ଯେଉଁ ରାସ୍ତାରେ ଉଠେଇକି ଆସିଲି, ତାର କ୍ଲିପ୍ଟା ତମକୁ ପକେଇ ଦେଇଛି, ତମେମାନେ ଦେଖିଦେଇଥିବ। ମାନେ ଆକ୍ଚୁଆଲି ଏଇ ଜାଗାଟାରେ ଏକ୍ସପିରିଏନ୍ସ ଦରକାର, ଆଉ କିଛି ଦରକାର ନାହିଁ। ତମ ଗାଡ଼ିରେ ଟର୍କ ଥାଉ ନଥାଉ, ଏକ୍ସପିରିଏନ୍ସ ଦରକାର। ଇଭେନ୍ ମୁଁ ଦେଖିଛି, ମୋ ନିଜ ଏକ୍ସପିରିଏନ୍ସ କହୁଛି, ଲୁନା ବାଲା ବି ଉଠେଇକି ଧରିକି ପଳେଇ ଆସନ୍ତି। ଉପରେ ଦେଖିବ ଚଣା ଫଣା ବିକିବାକୁ ଆସିବ କିଛି ସମୟ ପରେ, ସେମାନେ ଦେଖିବ ଲୁନା ଧରିକି ଆସିବେ। ସୋ ସେଥିପାଇଁ କୁହନ୍ତି ଲାଇଫ୍ରେ ଏକ୍ସପିରିଏନ୍ସ ବହୁତ ମ୍ୟାଟର୍ କରେ। ସୋ ଭାଇମାନେ, ଟିକେ ଟିକେ ଏକ୍ସପିରିଏନ୍ସ ବି ରଖିଥିବ, ତାହେଲେ ଏଠି ଆସିବ, ନହେଲେ ଜମା ବି ଟ୍ରାଏ କରିବନି। ଠସ୍। ଏଠି ବୋର୍ଡ଼ ବି ମରା ଲେଖାଯାଇଛି, ସପ୍ତଶଯ୍ୟା ପର୍ଯ୍ୟଟନ ଭିତ୍ତିଭୂମି ଶୁଭ ଉଦ୍ଘାଟନ, ତାରିଖ 24/12/2010 ବୋଧେ, ସ୍ଥାନ ସପ୍ତଶଯ୍ୟା, ଢେଙ୍କାନାଳ। ତ ଆମକୁ ଏବେ ଏଇଠୁ ଚାଲି ଚାଲି ଉପରକୁ ଯିବାର ଅଛି। ଆଉ ଆମେ ଆସିଲୁ ସେଇ ତଳୁ ଉପରକୁ। ଏଇ ଜାଗାରେ ଛୋଟିଆ ପାର୍କିଂଟା। ସୋ ଭାଇମାନେ, ଚାଲ ଉପରେ ଯିବା। ଆଉ ମେନ୍ ଉପରେ କ'ଣ, ପାହାଚରେ ହିଁ ଦେଖା ହେବା, ଚାଲ। ଆକ୍ଚୁଆଲି ଗୋଟେ ଟାଇମ୍ ଭାଇମାନେ ଥିଲା, ମୁଁ ଏଇଠି ରହୁଥିଲି, ଏଇ ଢେଙ୍କାନାଳରେ ଡିପ୍ଲୋମା କରୁଥିଲି। ସେ ଟାଇମ୍ରେ ମୁଁ ବହୁତ ଥର ଆସିଛି। ଆଗରୁ ବହୁତ ସୁନ୍ଦର ଥିଲା, ସିରିୟସଲି କହୁଛି, ଏତେ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ମାନେ ଲାଗେ ହଁ ଜାଗାଟା actually tourism place proper. But ତାକୁ କେହି ମାନୁନାହାନ୍ତି, ଏତେ କୋତରା କରିଦେଲେଣି। ମାନେ ଏଇ ପାଣିରେ ଜଣେ ଏବେ ଆସିବ ହାତ ଧୋଇବା ପାଇଁ, ମୁହଁ ଧୋଇବା ପାଇଁ, ଦେଖ ପ୍ୟାମ୍ପର୍ସ, ଦେଖ ଜୁମ୍ କରି ଦେଖାଉଛି। ମାନେ ଏଇଠି ଦେଖିଲ ଏବେ ବିୟର ବୋଟଲ, ଚିପ୍ସ ଜରି, ବସ୍ତା, ମାନେ କେତେ ସାରା ବାଜ୍ୟ ଜିନିଷ ଏଇଠି ପକେଇଛନ୍ତି। ସୋ ଭାଇମାନେ, ତମେ ଭାବ, ତମେ ମାନେ ଯଦି ଏମିତି କରୁଛ, ନେକ୍ସଟ ପର୍ସନ୍ ଏକ୍ସପିରିଏନ୍ସ କ'ଣ ରହିବ? ସୋ ଭାଇମାନେ, ପ୍ଲିଜ୍ ଦୟାକରିକି ଏମିତି କରନି, ଠିକ୍ ଅଛି? ସୋ ଭାଇମାନେ, ଆମେ ଆସି ସପ୍ତଶଯ୍ୟା ତଳେ ପହଞ୍ଚିଲୁ। ମୁଁ ଯେମିତି ତମ ତଳଟା କଭର କରିକି ଦେଖେଇଦେଲି। ସୋ ଚାଲ ଯିବା ଉପରକୁ। ତତେ କେତେ ଲାଗିଲା ଆମେ ଗାଡ଼ି ଚଲାଉଥିଲୁ?
ମତେ ଲାଗିଲା 30।
30?
ହଁ, 30 40।
5 10 ଥିଲା ତ 30 40 କେମିତି ଲାଗିଲା?
ଗାଡ଼ି ଚାଲୁଥିଲା, ଆମେ ଗଡ଼େଇ ଗଡ଼େଇ ଆଣୁଥିଲୁ ପରା।
ଆମେ ତ ଗଡ଼େଇ ଗଡ଼େଇ ଆଣୁଥିଲୁ।
ଗଡ଼େଇ ଗଡ଼େଇ ଆଣିକି ପଳେଇ।
ତମମାନଙ୍କ ଘର ସବୁ କୋଉଠି?
ଆମର ଭୁବନେଶ୍ୱର।
ଆରେ ଭୁବନେଶ୍ୱରରୁ ଆସିଛ ତମେ, ପାତ୍ରପଡ଼ା? ଆରେ ବାह।
ତମେ କେମିତି ଜାଣିଲ? ବାଇଆ ଲାଗିଲା ତୁ କହିଲୁ।
ମୋ ଘର ପଟିଆ।
ଆରେ ନିଜେ କହି କହୁଛି, ତମେ କେମିତି ଜାଣିଲ? ନା, ଭୁବନେଶ୍ୱର ତ ମୁଁ କହିଲି, ସେ ପାତ୍ରପଡ଼ା। ମୁଁ କହିଲି।
ସୋ ପବ୍ଲିକ୍, ଆମେମାନେ ଆସିଗଲୁ ଫାଇନାଲି ସପ୍ତଶଯ୍ୟା। ମୁଁ ତୁମକୁ ଅଲରେଡ଼ି ଦେଖା ପାରୁଥିବ ତୁମମାନଙ୍କୁ ମୁଁ ଏଇଠି ଟୀକା ପିନ୍ଧିଛି ବୋଲି। ତ ଅଲରେଡ଼ି ଆମେ ଭିତରେ ଯାଇ ଠାକୁର ପୂଜା କରିକି ଆସିସାରିଲୁଣି, ବଟ୍ ଭିତରେ କ୍ୟାମେରା ଆଲାଉ ନାହିଁ, ତୁମମାନେ ଯେମିତି ଜାଣିଛ। ସୋ ସେଥିପାଇଁ ଆମେ ଭିତରଟା ଦେଖିପାରିବୁନି, ବଟ୍ ବାହାରୁ ଷ୍ଟିଲ୍ ଯାହା ବି କଭର୍ ହେଇପାରିବ ମୁଁ ସବୁ କଭର୍ କରିକି ତୁମମାନଙ୍କୁ ଦେଖେଇବି। ସୋ ସେଥିପାଇଁ don't worry, ଠିକ୍ ଅଛି। ଚାଲ ଭିଡ଼ିଓ କଣ୍ଟିନ୍ୟୁ ଦେଖିବା। ଚାଲ ସେ ଜାଗାକୁ ଯିବା। ମୁଁ ଯେଉଁ ଜାଗା ଏବେ କହୁଥିଲି, ଅଲରେଡ଼ି ଆମକୁ ଟିକେ ଟ୍ରେକିଂ କରିବାର ଭାଇବ୍ ବି ଆସିଗଲା, ହାଲକା ହାଲକା ଟ୍ରେକିଂ ବି କରିବାକୁ ପଡ଼ିବ ଏଠି। ସୋ ସେଇ ଜାଗାରେ ଡାଇରେକ୍ଟ ଯାଇକି ଦେଖାହେବା ବୋଲି ଭାବିଥିଲି, ବଟ୍ ତୁମମାନଙ୍କୁ ଭାବିଲି ଟିକେ ତୁମ ସହ କମ୍ୟୁନିକେଟ୍ କରିଦେବା। ଚାର୍ଜ ତ କମ୍ ଅଛି, ବଟ୍ ତୁମ ସହ କମ୍ୟୁନିକେଟ୍ କରିବା ବି ବହୁତ ମ୍ୟାଟର୍ କରେ, ଠିକ୍ ଅଛି। ତ ମୁଁ ଦେଖାଉଛି ରାସ୍ତା, ଦେଖ। ହଁ, ଟିକେ ଜୁମ୍ ବି କରିଦେଉଛି, ବାସ୍ ଦେଖ। ଏଇପଟରେ ଯିବାକୁ ପଡ଼ିବ ଆମକୁ। ଟିକେ ଚାର୍ଜ କମ୍ ଅଛି ଆକ୍ଚୁଆଲି କ୍ୟାମେରାରେ, ପତା ନାହିଁ ଖାଲି ଫୁଲ୍ ଚାର୍ଜ ହେଇଥିଲା, ବଟ୍ ଆଜ କାଫି ବ୍ୟାଟେରୀ ଚାର୍ଜ ମାନେ ସରିଛି। ଭାଇମାନେ, ଆଚ୍ଛା ଖାସା ଟ୍ରେକିଂ ହେଇଗଲାଣି, ଆହୁରି ବି ଉପରକୁ ଯିବାର ଅଛି। ବଟ୍ ଦେଖ, ଆମେ ତମମାନଙ୍କୁ ଯେତେ ପସିବୁଲ୍, ଇମ୍ପସିବୁଲ୍ ହେଲେ ବି ଆମେ ଦେଖେଇବୁ, ସେଥିପାଇଁ ନୋ କମ୍ପ୍ରୋମାଇଜ୍। ସୋ ଭାଇମାନେ, ଆମେ ଅଲରେଡ଼ି ବହୁତ ଉପରକୁ ଟ୍ରେକିଂ କରିକି ଆସିଲୁ, ବଟ୍ କିଛିଟା ଇସ୍ୟୁ ପାଇଁ ଆମକୁ ଉପରକୁ ଛାଡ଼ୁନାହାନ୍ତି। କହିଲେ କି ଯେ କିଛି ମେଣ୍ଟେନାନ୍ସ ବଗେରା କ'ଣ ଇସ୍ୟୁ ଥିଲା, ଛାଡ଼ୁନାହାନ୍ତି। ତ ମୋତେ ଲାଗୁଛି ଭିଡ଼ିଓଟାକୁ ଏଇଠି ସାରିବାକୁ ପଡ଼ିବ। ଯଦି ଭିଡ଼ିଓରେ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଭାଇମାନେ, ଯେତେ ହେବ ସେତେ ସେୟାର କରିଦିଅ, ଆଉ ଘଣ୍ଟା ବଟନଟାକୁ ବି ବାଡ଼େଇକି ଯିବ ନେକ୍ସଟ ବ୍ଲଗ୍ ପାଇଁ। ଚାଲ ନେକ୍ସଟ ବ୍ଲଗ୍ରେ ଦେଖା ହେବା।